ସମ୍ବିଧାନର ଚତୁର୍ଥ ସ୍ତମ୍ଭ ପ୍ରତିନିଧିକୁ ଲାତ ମାରିବା ହେଲା କାଳ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ କୁଲତିପାଲି ଗାଁରେ ବଡ଼ ଖବର ବୈଦ୍ୟୁତିକ ଚ୍ୟାନେଲର ସାମ୍ବାଦିକ ବିଜୟ କୁମାର ପ୍ରଧାନଙ୍କୁ ଗତ ଶୁକ୍ରବାର ଠିକାଦାର ଗଜେନ୍ଦ୍ର ଦଳାଇଙ୍କ ପ୍ରରୋଚନାରେ ହାତ ଗୋଡ଼ ବାନ୍ଧି ମାଡ଼ ମାରି ହତ୍ୟା ଉଦ୍ୟମ କରିଥିଲେ। ସେହି ଘଟଣାରେ ଜଣେ ନାବାଳକ ସମେତ ତିନି ଜଣ ଗିରଫ। ସେମାନେ ହେଲେ ଠିକାଦାର ଗଜେନ୍ଦ୍ର ଦଳାଇଙ୍କ ପୁତୁରା କୁଲଥିପାଲିର ଅବିନାଶ ଦଳେଇ ବୟସ 25, ଗୁମର ନାୟକ ବୟସ 40, ବରପାଲି ପଡ଼ାର ଆଦିତ୍ୟ କୁମାର ଜେନା ବୟସ 31 ରହିଥିଲେ। ଘଟଣାର 4 ଦିନ ପରେ ମୁଖ୍ୟ ଅଭିଯୁକ୍ତ ନିମ୍ନମାନର କାମ କରି ଦାଦାଗିରି କରୁଥିବା ଠିକାଦାର ଗଜେନ୍ଦ୍ର ଦଳେଇକୁ ପୁଇଁତଲା ପୁଲିସ ବଲାଙ୍ଗୀର ସୋନପୁର ସୀମାନ୍ତରେ ଗିରଫ କରିବାରେ ସଫଳ ହୋଇଥିବାର ଅତିରିକ୍ତ ଏସ୍ପି ଆଲୋକ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁଇଁତଳା ଥାନାରେ 165/2025ରେ ଏକ କେସ୍ ରୁଜୁ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇଁତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇଁତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମ୍ରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସ୍କୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇଁତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର୍ ରେଜିଷ୍ଟର କଲେ। ଆମର ଆଇଆଇସି ଇନଭେଷ୍ଟିଗେସନ ନେଲେ। ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରୁଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି।
ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।